ଆଦିବାସୀମାନଙ୍କର ହକ୍ ପାଇଁ ଆଜି ଗର୍ଜନ କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ, ବିଶେଷ କରି ଅନୁସୂଚିତ ଜନଜାତି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ସମ୍ବଲପୁର କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଆଦିବାସୀଙ୍କର ବିରୋଧୀ କାମ ନେଇ ବିଜେପି ସରକାର ବିରୋଧରେ ନାରା ଦିଆଯାଇଥିଲା। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଓ ନିୟମ 2007 ସଂଶୋଧନ 2012କୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଥିଲା। ତାହା ସହ ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ ଅଞ୍ଚଳର ବହୁ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ।
ଆଦିବାସୀ ଦିବସ ଅଛେ। ଆଉ ଆଦିବାସୀ ଦିବସ ଖାଲି ପାଳନ କଲେ କାଣା ହେବା? ପୁରା ଆଦିବାସୀମାନଙ୍କୁ ଜଙ୍ଗଲ ଜମିରେ ଯେନ୍ମାନେ ରହୁଛନ୍, ଜଙ୍ଗଲରେ ରହୁଛନ୍, ସେମାନଙ୍କୁ ମୂଲପୋଛ କରବାର୍ ଲାଗି ପଡ଼ୁଛେ ଏ ବିଜେପି ସରକାର। ଏ ନିର୍ଲଜ ଆଦିବାସୀ ହନ୍ତା ସରକାର ତାଙ୍କର ଜମିରେ ତାଙ୍କୁ ତଡ଼ିକିରି ଫ୍ୟାକ୍ଟ୍ରି ମାଲିକମାନଙ୍କୁ ସେ ସବୁ ଜାଗାରେ ଦଉଛେ। ଆପଣ ଦେଖୁଥିବେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଆଡାନୀ ଆର୍ ଅମ୍ବାନୀ। କେବଳ ମୋଦି ସରକାରର ପାଖେ କେବଳ ଆଡାନୀ ଆର୍ ଅମ୍ବାନୀ। ସାରା ଭାରତର ଜଙ୍ଗଲ ଜମି ସବୁ ଲୁଟ୍ କରିକିରି ଆଡାନୀ ଆର୍ ଅମ୍ବାନୀକେ ଦେଇ ଦିଆଯିବା ଆର୍ ଆଦିବାସୀମାନଙ୍କୁ ତଡ଼ିକିରି, ତାଙ୍କର ଘର ପୋଡ଼େଇକିରି, ତାଙ୍କର ଉପରେ ଜୁଲୁମ କରିକି ତାଙ୍କୁ ବାହାର କରିଦିଆଯିବା। ସେ ତାର ବିରୋଧରେ ଆଜି ଏଆଇସିସିର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲାପାଳର ମାଧ୍ୟମରେ ଗୋଟେ ଚରମବାଣୀ ଦାବିପତ୍ର ଦିଆହେଇଛେ। ଯଦି ସରକାର ସଚେତ ନାଇଁ ହେଲା ବୋଲେ ଆସନ୍ତା ଦିନରେ ରାସ୍ତାଘାଟରେ ଆପଣ ଦେଖିବେ, ରାସ୍ତାଘାଟରେ ନିଆଁ ଜଲବା, ଆଦିବାସୀମାନଙ୍କର ଉପରେ ଅତ୍ୟାଚାର। ଆମେ କହୁଛୁ, ତମେ ଭାରତର ନାଗରିକ ଯେନ୍ମାନେ ଆନ, ସେଟା ଆଦିବାସୀ ହଉ, ହରିଜନ ହଉ, ମୁସଲମାନ ହଉ, ହିନ୍ଦୁ ହଉ, ସମସ୍ତଙ୍କୁ ତୁମେ ସୁରକ୍ଷା ଦେବ। ସମସ୍ତଙ୍କୁ ସୁରକ୍ଷା ଦେବାର ଲାଗି ତୁମକୁ ସରକାର ଦିଆଯାଇଛି। ଜଣା ପଡ଼ିଲାନ, କାଲି କହୁଛନ୍ ରାହୁଲ ଗାନ୍ଧୀ ପ୍ରମାଣ ସହିତ ଦେଇଛନ୍ ଯେ ଏମାନେ ସରକାରରେ ନାଇଁ ଆସବାର୍, ଏମାନେ ଚିଟିଂ କରିକି ସରକାରରେ ଆଉଛନ୍, ଭୋଟ ଚୋରି କରୁଛନ୍। ବୋଲେ ଏଇଥି ଆଜି ଆମେ ଦାବି ଦେଇ ଦେଇଛୁଁ ଜିଲ୍ଲାପାଳକେ। ଆସନ୍ତା ଦିନରେ ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏଆଇସିସି ଯାହା କହିବା, ସେଇ ହିସାବରେ କାର୍ଯ୍ୟକ୍ରମ।
ଦିଲୀପ କୁମାର ଦୁରିଆ, ରାଜ୍ୟ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା। କଂଗ୍ରେସ କମିଟି ଆଉ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ, ଆଜି ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କାଲି ଆପଣମାନଙ୍କର ବିଶ୍ୱ ଆଦିବାସୀ ଦିବସ। ଆପଣମାନେ ଦେଖୁନ୍, ନରେନ୍ଦ୍ର ମୋଦି ସରକାର ଯେନ୍ ଦିନୁ ସରକାରକେ ଆସିଲେ, ସେ ଦିନୁ ଆଦିବାସୀମାନଙ୍କର ଉପରେ ଜୁଲୁମ ଅତ୍ୟାଚାର ହେଉଛେ। ସେଥିର୍ଲାଗି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ଆମର ସଭାପତି ଭକ୍ତ ଦାସ ନିର୍ଦ୍ଦେଶ କ୍ରମେ ଆଜି ଆମେ ସମ୍ବଲପୁର ଜିଲ୍ଲାପାଳକେ ଗୋଟେ ମେମୋରାଣ୍ଡମଟେ ଦେଲୁ କି ଆଦିବାସୀମାନଙ୍କର ଯେନ୍ ଜମି ଗୁଡ଼ା ସରକାର ଦଲାଲି କରି କରି ଯେନ୍ ମାନେ କମ୍ପାନୀ ମାନକେ ଦିଆଯାଉଛେ, ତାଙ୍କର ଯେନ୍ ଜମି ଅଧିକାର ଉପରେ ଆମେ ଆଜି ଦେଇଛୁଁ। ଆଉ ତୁରନ୍ତ ଯେନ୍ ଜମି ଗୁଡ଼ା ନେଇଛନ୍ ରିଟର୍ଣ୍ଣ କରାଯାଉ, ଆଉ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିର ଅଧିକାର ଯେନ୍ ସରକାର ଛଡ଼େଇ ନେଉଛନ୍, ସେଟାକେ ରିଟର୍ଣ୍ଣ କରାଯାଉ। ନାହେଲେ ଆଗାମୀ ଦିନରେ ଓଡ଼ିଶାରେ ସବୁ ଜାଗାରେ ଆମେ ଷ୍ଟ୍ରାଇକ୍ କରମୁ ବୋଲି।